ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ଅଲ୍। ଆମର ଏବେ ସକାଳ 6:30ରେ କେମିତି ବର୍ଷା ଢାଳୁଛି ଦେଖନ୍ତୁ, କେତେ ଜୋରସେ ବର୍ଷା ପୁରା। ଆମ ଘର ସାମ୍ନାରେ ପୋଖରୀ ପୋଖରୀ ହେଇଯିବ, କେମିତି ପାଣି ପୁରା ଯାଉଛି। ଆମ ମିଟୁ କେମିତି ଭିଜୁଛି ବର୍ଷାରେ, ତାକୁ ବହୁତ ମଜା ଲାଗୁଛି, ସେ ବର୍ଷା ପାଗରେ ଭିଜୁଛି। ଆପଣମାନଙ୍କ ଘର ସାଇଡ଼୍ ଆଡ଼େ କେମିତିକା ବର୍ଷା ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆମର ତ ଦେବସଳ ଆଡ଼େ ଏମିତିକା ବର୍ଷା ହେଉଛି, ତ ବାରିପଦା ଆଡ଼େ ବି କେମିତିକା ହେଉଛି। କାଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି, ଭଲ ବି ଲାଗୁନଥିଲା, ତ ଭିଡ଼ିଓ ଆଉ କରିବି ନାହିଁ। ତ ଆମର ଇଆଡ଼େ ଏତେ ନେଟ୍ ସ୍ଲୋ ଯେ ମୁଁ ପରଦିନ ଭିଡ଼ିଓ ଅପଲୋଡ଼ କରିଥିଲି, ତ କାଲି ଏକାଥରେ ଦ୍ୱିପହର ବେଳେ ସରିଲା। ମୋ ମାନେ ବର୍ଷା ପାଗକୁ ନେଟ୍ ବି ଭଲ ପାଉନି, ତ ଭିଡ଼ିଓ ପୋଷ୍ଟ ହିଁ ହେଇନି, ତ ସର୍ଟ ଭିଡ଼ିଓ ବି କିଛି କରିନି। ଆଉ କାଲି ଭଲ ବି ଲାଗୁନଥିଲା ଥଣ୍ଡା ପାଇଁ ମୋତେ। ମା ରୋଷେଇ ହେରିକା ସବୁ କାଲି କରିଦେଇଥିଲେ, ତ ମୁଁ ଖାଲି ଖାଇଲି। ଆଉ ରିଷି ବାବାର ସବୁ, ମାନେ ରିଷି ବାବାର ତ ଯାହା ହେଲେ ବି କାମ କରିବା ପାଇଁ ପଡ଼ିବ, ତୁମକୁ ଭଲ ଲାଗୁ ନ ଲାଗୁ, ତାର ଯାହା କାମ କରିବା କଥା ତା କରିବା ପାଇଁ ପଡ଼ିବ। ତ ଏବେ ସେ ଶୋଇଛି, ଉଠିଲେ ଏଇନା ପୁରା ହାଲ୍ଲା କରିବ। କାନ ମାନ ପୁରା ଟାଣିକି ଛିଡ଼େଇ ପକାଉଛି। ସେ ଲାଗି ମୁଁ ଇୟରିଂ ସବୁ କାଢ଼ି ଦେଇଛି। ସେଟା ଯାହା ଦେଖୁଛି ତାହା ଟାଣି ପକାଉଛି। ଟିକଲି ଫିକଲି ଯାହା ଦେଖୁଛି ସବୁକୁ ଟାଣିକି ପୁରା ଛିନଛତୁର କରି ପକାଉଛି ପୁରା। ନଖ ବି ପୁରା ବଡ଼ ବଡ଼ ହେଇଛି, କାଲି କାଟିଥାନ୍ତି, ଆମର ମନେ ବି ନାହିଁ ନଖ କାଟିବା କଥା କାଲି। ତ ପୁଣି ବୁଧବାର ଯାଇକି କଟା ହେବ ତାର ନଖ। ପୁରା ଏଡ଼ିକି ବଡ଼ ବଡ଼ ନଖ ରଖିଛି, ପୁରା ରାମ୍ପୁଡ଼ି ଛିଡ଼ିକିନା ପୁରା ଏକାକାର କରି ପକାଉଛି, ପୁରା ଛଇଲା ଉଡ଼େଇ ଦେଉଛି ପୁରା। ତ ମୁଁ ଯାଇ ଏବେ ଆଉ କ'ଣ କ'ଣ କାମ ଅଛି ଟିକେ କରିନିଏ। ବାବା ତ ଶୋଇଛି, ତ ସେ ଉଠୁ, ତାପରେ କ'ଣ ଯାତ୍ରା କରୁଛି ଏବେ ତାପରେ ଦେଖାଯିବ। କଥା ହେଇସାରିନି, ବାବା ଉଠିଗଲାଣି। ବାବା, ଇଆଡ଼େ ଟିକେ ଚାହଁ, ଚାହଁ ଟିକେ। ଚାହିଁ ବି ପାରୁନି। ବାବା, ଚାହଁ ଟିକେ। ତ ଏବେ ତା ମାଇଣ୍ଡଟା ଫ୍ରେଶ୍ ନାହିଁ, ତ ଫ୍ରେଶ୍ ହେଇଗଲେ ସେ କେତେ କଥା କହିବ, କେତେ ହସିବ, ଦେଖିବେ ଆପଣମାନେ। ତେବେ ଯାଏ, ତାର କାମ ମୁଁ ସାରିନିଏ, ତାପରେ ଯାଇକି ଗାଧେଇକି ପଳେଇ ଆସିବି। ତ ମୁଁ କାମ ସାରିଦିଏ। ମା ଏଠି ସବୁ ପରିବା କାଟିକି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆମର ତ ଅନ୍ଧାର ପୁରା କରିକି ରଖିଛି, ଦେଖନ୍ତୁ କେମିତିକା। ଯାହା ସୋଲାର ଲାଇଟ୍ରେ ଆମର ଚାଲିଛି ଅଳ୍ପ ସ୍ୱଳ୍ପ କାମ। କାଠ ନେଇକି ଚାଲି ଆସିଲେ ମା। ସେ ସରିଗଲା ପୋଟଳ ଆଳୁ ଝୋଳ, ଭଜା, ବାଇଗଣ ଭଜା, କୁନ୍ଦୁରି ପତୁଆ, କଲରା ଭଜା। ତ ମୁଁ କାମ ସାରିକି ଆସିବା ପରେ ଭିତରେ, କାମ ସାରିକି ଆସିବା ଭିତରେ ମା ସବୁ କାମ କରିଦେଇଛନ୍ତି। ଆଜି ରୋଷେଇ ସିଏ କରିଦେଇଛନ୍ତି, ସବୁ କିଛି ରୋଷେଇ କରିଦେଇଛନ୍ତି। ତ ଆଜି ଗୋଟେ ନୂଆ ରେସିପି ମା କରିଛନ୍ତି। କ'ଣ ରେସିପି କରିଛନ୍ତି ଆପଣମାନଙ୍କୁ ମୁଁ କହୁଛି। ରେସିପି କରିବା ସମୟରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ମୁଁ ସର୍ଟରେ କହିଦେଉଛି। ତ ପାଚିଲା କୁନ୍ଦୁରି ଆମେମାନେ ଯେ ଫୋପାଡ଼ି ଦେଉଛେ, ପାଚିଲା କୁନ୍ଦୁରି ପାଚିଯାଇଛି, ଫୋପାଡ଼ି ଦେବା, ଭଲ ଲାଗିବନି। ତ ସେଇ ପାଚିଲା କୁନ୍ଦୁରି ଗୋଟେ ରେସିପି କରିଥିଲେ ମା। ସେ କୁନ୍ଦୁରିକୁ ଚୁନି ଚୁନି କରି କାଟିକି ତାକୁ ଫାଷ୍ଟ ଆଗେ ପିଆଜ ଦେଇକି ଭାଜିଦେଲେ କୁନ୍ଦୁରିକୁ ଫାଷ୍ଟ। ତାପରେ ଟିକେ ହେଇ ଆସିଲା ପରେ ସୋରିଷ ବଟା ଦେଇକି, ବିଲାତି ଦେଇକି ଚଡ଼ଚଡ଼ି ଟାଇପ୍ର କରିକି ଓହ୍ଲେଇ ଆଣିଲେ। ବହୁତ ଟେଷ୍ଟି ଲାଗିଲା। ମୁଁ ତ ଆଜି ଫାଷ୍ଟ ଟାଇମ୍ ଖାଇଲି, ବହୁତ ଭଲ ବି ଲାଗିଲା। ତ ଆଜି ମା ସବୁ ରୋଷେଇ କରିଦେଲେ। ରିଷି ବାବାକୁ ଥଣ୍ଡା ହେଇଛି, ସେ କାହା ପାଖରେ ରହିବା ପାଇଁ ଖୋଜୁନି, ସବୁବେଳେ ହେ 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 କେଁ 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 ହେଉଛି। ତ ମା କହିଲେ, ତୁ ତ ଛୁଆକୁ ସମ୍ଭାଳ, ମୁଁ ମୋ ରୋଷେଇ କରୁଛି, ନହେଲେ ସବୁବେଳେ ଖାଲି ଗେଜେର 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 ମୋ ମୁଣ୍ଡ ଖରାପ କରିଦେବ, ଆରେ ଦୁଇ ଗୁଣା ଡାଇବେଟିସ୍ ବଢ଼େଇଦେବ। ତ ଏମିତିରେ ବି ମୋ +3 ଏକ୍ଜାମ୍ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ମା କହିଲେ, ପଢ଼ାପଢ଼ି ବି ଟିକେ କର, ଆଉ ତ ଛୁଆ ସମ୍ଭାଳ ଆଉ ପଢ଼ାପଢ଼ି କର, ତ ମୁଁ ରୋଷେଇବାସ କରିଦେଉଛି, ତୁ ଯା ଟିକେ ପଢ଼ି ନେବୁ ଟିକେ ଫାଙ୍କା ଟାଇମ୍ ବାହାର କରିକି। ତ ପଢ଼ା ବି ପ୍ରାକ୍ଟିସ୍ ନ କଲେ, ନ ଲେଖା ପ୍ରାକ୍ଟିସ୍ ନ କଲେ ଏକ୍ଜାମ୍ ଦେଇ ହେବନି। ତ ଯାହା ଅଳ୍ପ ସ୍ୱଳ୍ପ ପଢ଼ୁଛି ମୁଁ କିଛି ସମୟ ବାହାର କରିକି। ତ ମା କହିଲେ, ପଢ଼ି ଦେ ଯା, ଏକ୍ଜାମ୍ ପାଖେଇ ଆସିଲାଣି। ତ ପଢ଼ାପଢ଼ିରେ ଟିକେ ଏବେ ବ୍ୟସ୍ତ ରହିବି। ତ ଏବେ ଯାଉଛି, ଆଉ କ'ଣ କାମ ଅଛି ଦେଖେ, ତାପରେ ଖାଇକି ଟିକେ ରେଷ୍ଟ ନେବା। ରିଷି ବାବା ସହ ଆମେ 11:30 ବେଳେ ଶୋଇପଡ଼ିଥିଲେ, ଦେଖି 2:30 ବେଳେ ଉଠିଲେ। 2:30 ବେଳେ ଉଠିକି ମୁଁ ଭାତ ଖାଇକି ଏବେ ରୁମ୍କୁ ଆସିଲି। ବାବା ସାଙ୍ଗରେ ମୁଁ ବି ଟିକେ ଶୋଇପଡ଼ିଥିଲି, ମୋତେ ଭଲ ଲାଗୁନଥିଲା, ତ ତା ସାଙ୍ଗରେ ଟିକେ ଶୋଇପଡ଼ିଥିଲି ମୁଁ। ତ ଏବେ ଯାଇକି ଭାତ ଖାଇକି ପଳେଇ ଆସିଲି। ଭାତ ଖାଇକି ପଳେଇ ଆସିଲା ପରେ ଟିକେ ରୁମ୍ରେ ଥିଲି। ତ ଏମିତିକା ଇଆଡ଼େ ସିଆଡ଼େ ହେବା ଭିତରେ 4:30 ବାଜିଗଲା। ଏବେ ଯାଉଛି ଘର ଫର ଅଳାଅଳି ଟିକେ କରିନେବି। ମା ତ ଇଭିନିଂ ୱାକ୍ ପଳେଇଛନ୍ତି, ତ ତାଙ୍କୁ ଡକ୍ଟର କହିଛନ୍ତି ଟିକେ ଚାଲିବା ପାଇଁ, ସେ ଚାଲିବା ପାଇଁ ପଳେଇଛନ୍ତି। ଯାଉଛି ମୁଁ ଏବେ ଘର ଫର ଟିକେ ଝାଡ଼ୁ ମାରିଦେବି, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି।
ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଘର ଫର ଆଳେଇ କରିଦେବା, ଲାଇଟ୍ ଅଫ୍ କରିଦେବା। ସନ୍ଧ୍ୟାରେ ଟିକେ ମଟର ତରକାରୀ କଲି, ତ ତେଣୁକରି ଟିକେ ମଟର କଷା କାଢ଼ି ଆଣିଲି, ଚାଟ୍ କରିକି ଟିକେ ଖାଇଦେଇ ଭାବୁଛି। ଭୋକ ବି ବହୁତ ଜୋରସେ କଲାଣି। କାକୁଡ଼ି, ଝୁରି ଭଜା, ପିଆଜ, ସସ୍ ସବୁ ପକେଇ ଦେଇଛି। ଏବେ ଟିକେ ଗରମା ଗରମ ଚାଟ୍ ଟିକେ ଖାଇଦେବା। ତା ଜେଜେମା ନାତି ବସିକି ନାଳ ଗୋଡ଼ଉଥାଉ, ମୁଁ ଏଠି ଖାଉଛି ଚାଟ୍। ରିଷି ବାବା ଖାଇବ ବୋଲି କେମିତି ହଉଛି ଦେଖ, ଏଇ ଯେ କେମିତି ପାଟି କରୁଛି ଦେଖନ୍ତୁ। ତୁ ଖାଇବୁ? କେମିତି ଖାଇବୁ ବାପା? ଏ ଗେଲୁ, ଏ ଗେଲୁ, ଏ ଗେଲୁ, ଚାଟ୍ କେମିତି ଖାଇବୁ? ନାମ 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 ନାମ। ବାଇ ମୁଣ୍ଡ କରିଦେନା ଟିକେ, ବାଇ ମୁଣ୍ଡ, ବାଇ ମୁଣ୍ଡ। ଏମିତି ଖାଇବୁ? ଓହୋ।
ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ।
ତୁ ଜୟ ଜୟ ରାମ କର, ମୁଁ ଫଟାଫଟ ଖାଇଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହଉଛି। ଏବେ ଆଜିକା ଦିନର ସବୁ କାମ ପୁରା ସରିଗଲାଣି, ଖାଲି ଖାଇବାଟା ଯାହା ବାକି ଅଛି। ତ ରୁଟି ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି। ମା ରୁଟି କରିଦେଲେ, ମୁଁ ମଟର ତରକାରୀ କରିଦେଲି। ଆପଣମାନଙ୍କୁ ତ କହିଲି, ମୁଁ ମଟର ତରକାରୀ କରିକି ଚାଟ୍ କରିକି ଖାଇଦେଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସ୍ନେହ ଦେଉଥାନ୍ତୁ, ମୋ ଭିଡ଼ିଓକୁ ଏମିତି ସପୋର୍ଟ କରିଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ରହୁଛି ତାହେଲେ, ଟାଟା, ଜୟ ଜଗନ୍ନାଥ।